ମାଲକାନଗିରି ଜିଲ୍ଲା ପଡ଼ିଆ ଲ୍ୟାମ୍ପସ ପକ୍ଷରୁ ସମବାୟ ବ୍ୟାଙ୍କିଙ୍ଗ ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଡ଼ିଆ ସମବାୟ ବ୍ୟାଙ୍କ ଅନ୍ତର୍ଗତ 10ଟି ପଞ୍ଚାୟତର ଶତାଧିକ ଚାଷୀ ଓ ଜନପ୍ରତିନିଧି ଏହି କର୍ମଶାଳାରେ ଯୋଗ ଦେଇଥିଲେ। ସ୍ଥାନୀୟ ଚାଷୀ ସମ୍ମୁଖୀନ ହେଉଥିବା ବିଭିନ୍ନ ଆର୍ଥିକ ସମସ୍ୟା, ଅଞ୍ଚଳ ଭିତ୍ତିରେ ଦେଖାଦେଉଥିବା ସମସ୍ୟା ଓ ସରଳ ଉପାୟରେ ଋଣ ଯୋଗାଇବା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ଅବସରରେ ଦୁଇଟି ପଞ୍ଚାୟତ ନିମନ୍ତେ ଗୋଟିଏ ଲ୍ୟାମ୍ପସ ଗଠନ କରିବାରୁ ମାଟେରୁ, ନିଲିଗୁଡ଼ା, ପୁଷ୍ପଗୁଡ଼ା, କାଲଦାପାଲି ଓ ତାଣ୍ଡବାଇ ସରପଞ୍ଚ ମତ ରଖିଥିଲେ। ପଡ଼ିଆ ଲ୍ୟାମ୍ପ ସଭାପତି ପଡ଼ିଆ ମାଡ଼କାମୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଡ଼ିଆ ସମିତି ଅଧ୍ୟକ୍ଷା ଯମୁନା ମୁସାକି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାଲକାନଗିରି ଜିଲ୍ଲା ସହକାରୀ ସମବାୟ ନିବନ୍ଧକ ଅଧିକାରୀ ପ୍ରିୟବ୍ରତ ପଣ୍ଡା, ପଡ଼ିଆ ସରପଞ୍ଚ ଗଙ୍ଗା କାରାମ, ମାଟେରୁ ସରପଞ୍ଚ ଲକ୍ଷ୍ମଣ ମାଡ଼କାମୀ, କାଲାଦାପାଲି ସରପଞ୍ଚ ସରିତା କୁଞ୍ଜାମୀ, ନିଲେଗୁଡ଼ା ସରପଞ୍ଚ ଦେବେ ପଡ଼ିଆମୀ, ବାପାନପାଲି ସରପଞ୍ଚ ମେଧା ବଗାମ ଓ ପୁଷ୍ପଗୁଡ଼ା ସରପଞ୍ଚ ରାମା ରାବା ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଏସ୍ ରାଜେନ୍ଦ୍ର ପ୍ରସାଦ ପରିଚାଳନା କରିଥିବା ବେଳେ MD ward K Satya K Narayan, K Pawan Kumar, Amit Kumar Ray, CHA Karunakar ସମେତ ଲ୍ୟାମ୍ପସ କର୍ମଚାରୀ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।